ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର। ତାର ଲାବଣ୍ୟ ମତେ ପାଗଳ କରିଛି ସତେ, ସେ ମୋ ନିଜର, ସେ ମୋର ନିଜର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ତାରଙ୍ଗିମା ଅଧରରୁ ଝରୁଛି ଅମୃତ, ତାରଙ୍ଗିମା ଅଧରରୁ ଝରୁଛି ଅମୃତ, ସେ ଅଧର ଚୁମି ଦେଲେ ଭୁଲିଯାଏ ଶୋଷ। ସେ ମୋ ଗୋଲାପ ଫୁଲ, ମୁଁ ଯେ ତାର ଭ୍ରମର। ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର, ନାହିଁ କେ ସୁନ୍ଦର। ମୋ ପ୍ରିୟସୀ ଠାରେ କାର ନ ଲାଗୁ ନଜର, ମୋ ପ୍ରିୟସୀ ଠାରେ କାର ନ ଲାଗୁ ନଜର, ସବୁଦିନ ରହିଥାଉ ଅତି ଆପଣାର। ସେ ମୋ ମନ ମନ୍ଦିରେ ସରସ ସୁନ୍ଦର। ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ଏ କଣ ରାଣୀ, ବିରସ ବଦନ କାହିଁକି? ଅଳଙ୍କାର ସବୁ ଏମିତି ପଡ଼ିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ, କଣ ହୋଇଛି କୁହ ରାଣୀ?
ମନେ ଅଛି ତୁମର, ସମ୍ରାସୁର ଦୂତ ବେଳେ ମୋତେ ଦୁଇଟି ବର ଦେବାକୁ ପ୍ରତିଜ୍ଞା କରିଥିଲ।
ସେ କଥା ପୁଣି ଭୁଲିଯିବି? ବର୍ତ୍ତମାନ ଅଯୋଧ୍ୟା ରାଜ୍ୟରେ ଅତି ଶୁଭ ସମୟ ଉପସ୍ଥିତ କର। ମୁଁ ସ୍ଥିର କରିଛି ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଙ୍କୁ ଏଇ ଅଯୋଧ୍ୟା ସିଂହାସନେ ଅଭିଷିକ୍ତ କରାଇ। ଏ ଆନନ୍ଦ ଉଲ୍ଲାସ ବେଳରେ ମୋର ପ୍ରିୟତମା ରାଣୀ କୈକେୟୀ ମୋ ଠାରୁ ବର ଚାହୁଁନ୍ତି। ଏ ତ ଅତି ଆନନ୍ଦର କଥା। ଏ ଆନନ୍ଦ ମନରେ ମୁଁ ତୁମକୁ ହସି ହସି ବର ପ୍ରଦାନ କରିବି। କୁହ, କି ବର ତୁମେ ଚାହଁ?
ରାମ ଜଟା ବଳ୍କଳ ଘେନି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋରି ପୁତ୍ର ଭରତ ବଇ ଅଯୋଧ୍ୟାର ରାଜା।
କିନ୍ତୁ ତୁମେ କଣ କହୁଛ କୈକେୟୀ? ଏଥିରେ ରଘୁବଂଶ ଧ୍ୱଂସ ହୋଇଯିବ। ମୋ ରାମ ଏ କୂଳର ଜ୍ୟେଷ୍ଠ ସନ୍ତାନ, କେଡ଼େ ମହତ, କେଡ଼େ ଉଦାର ସେ। ଭରତ ଚାହିଁଲେ ମୋ ରାମ ତାକୁ ହସି ହସି ରାଜ୍ୟଭାର ପଦାର୍ପଣ କରିବ। ତୁମେ ତାକୁ ବନବାସ କଷ୍ଟ ଦେଉଛ କାହିଁକି? କଣ ତାର ଅପରାଧ?
ମୁଁ ତୁମକୁ କେବଳ ଗୋଟିଏ କଥା ପଚାରିବାକୁ ଚାହେଁ, ତୁମର ସତ୍ୟ ତୁମେ ରକ୍ଷା କରିବ କି ନା?
ତୁମେ ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ ହେଲା କୈକେୟୀ। ମୁଁ ତୁମର ସ୍ୱାମୀ, ମୁଁ ତୁମକୁ ହାତ ଯୋଡ଼ି କହୁଛି,
ମୁଁ କିଛି ଶୁଣିବି ନାହିଁ।
ଏ ପବିତ୍ର ରଘୁକୁଳର ବଂଶଧର ଧର୍ମପ୍ରାଣ ରାଜା ଦଶରଥ, ମୁଁ ସତ୍ୟଭ୍ରଷ୍ଟ ହେବି ନାହିଁ। କିନ୍ତୁ ରାତି ପାଇଲେ ମୋର ଯେଉଁ ପ୍ରାଣର ରାମକୁ ଏ ଅଯୋଧ୍ୟା ସିଂହାସନେ ଅଭିଷିକ୍ତ କରାଇଥାନ୍ତି, ତାକୁ କିପରି ମୁହଁ ଖୋଲି କହିବି ଯେ ତୁ ଜଟା ବକଳ ପିନ୍ଧି 14 ବର୍ଷ ବନବାସ କର? କୈକେୟୀ,
ସେ କଥା ମୁଁ କହିବି।
କୈକେୟୀ, ତୁମେ ନାରୀ ନୁହଁ, ପିଶାଚୀ। ମା ନୁହଁ, ରାକ୍ଷସୀ। ନା ନା, ମୁଁ ଏତେ ଦୁର୍ବଳ ହେବି ନାହିଁ। ସତ୍ୟ ନଷ୍ଟ ହେଉ, ଧର୍ମ କ୍ଷୟ ହେଉ, ମୋ ରାମ ବନବାସ କରିବ ନାହିଁ। ମୋ ରାମ ବନବାସ କରିବ ରାମ।
ସତ୍ୟ କରିବ ଯେ ସକଳ।